ଗଞ୍ଜାମ ଜିଲ୍ଲାର ବୁଢ଼ାଆମ୍ବ ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ ବୋଲି ଆମ ପୂର୍ବଜ ଯିଏ ପୂଜକ ଥିଲେ, ଗଞ୍ଜାମ ଯାଇ ଝିଅଟିକୁ ପୁଅକୁ ଝିଅ କରିଥିଲେ ବୋଲି ଭୂମି 5000 ଏକର ଦାନ କରିଛନ୍ତି। ଇନାମ ସୂତ୍ରରେ ଠାକୁରଙ୍କ ସେବା ପୂଜା ପାଇଁ ରାଜା ଦାନ କରିଛନ୍ତି। ଯୁଆଡ଼େ ଦେଖିବେ ବରାଳ ବାଲୁଙ୍କେଶ୍ୱର ନାଁ ବିଖ୍ୟାତ। ଏ ପୀଠର ମହିମା ହେଉଛି କାମନାଲିଙ୍କ ଠାକୁର। ଯିଏ ଯାହା ମାନସିକ କରିବେ, ମାନସିକ ପୂର୍ଣ୍ଣ ହେବ। ଭକ୍ତଙ୍କ ଭିଡ଼ ଆଉ ସମାଗମ ଦେଖନ୍ତୁ, ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ କେଉଁ ଭଳିଆ ଭିଡ଼ ଲାଗି ରହିଛି ଭକ୍ତଙ୍କର। କିଛି ଆବଶ୍ୟକତା ନାହିଁ, ଗୁଆ ନଡ଼ିଆଟେ ବସେଇ ନିଜର ମାନସିକ ମନ କଥା ଜଣାନ୍ତୁ ଠାକୁରଙ୍କ ପାଖରେ, ନିଶ୍ଚିନ୍ତ ପୂରଣ ହେବ। ଆଜି ପର୍ଯ୍ୟନ୍ତ ଖାଲି ହାତରେ କେହି ଫେରି ନାହାନ୍ତି। ଯଦି ଅହଙ୍କାରକୁ ତ୍ୟାଗ କରି, ଇଗୋ ତ୍ୟାଗ କରି ଠାକୁରଙ୍କ ପାଖରେ ନିଜର ମନର କଥା ମନାସିଛନ୍ତି, ନିଶ୍ଚିନ୍ତ ପୂରଣ ହେଇଛି। ଇଏ ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କର ମହିମା। ସବୁଆଡ଼େ ଠାକୁରଙ୍କର ମହାଦେବ ମନ୍ଦିର ଅଛି, ଏକଥା ସତ୍ୟ। ମହାଦେବ ଏକ, ଏକଥା ମଧ୍ୟ ସତ୍ୟ। କିନ୍ତୁ ପୀଠର ମହିମା ଟିକେ ଅଲଗା। ପୀଠରେ ଯିଏ ଯାହା ମାନସିକ କରିବ, ମାନସିକ ପୂରଣ ହେଉଛି ଆଜି ପର୍ଯ୍ୟନ୍ତ। ଯେଉଁମାନେ ମାନସିକ କରିବାକୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ ଆସୁଛନ୍ତି, ଗୁଆ, ନଡ଼ିଆ, ଅରୁଆ ଚାଉଳ, ଦୀପଟିଏ, ଗଙ୍ଗାଜଳ, ଅଙ୍ଗୁରୁ, ମହୁ, କ୍ଷୀର, ବେଲପତ୍ର। ମହାଦେବଙ୍କର ଘର ଦ୍ୱାର, ଧନ ଦୌଲତ ଏଗୁଡ଼ା ସବୁ କିଛି ଦରକାର ନାହିଁ, ଏତିକି ହେଉଛି ଯଥେଷ୍ଟ। 21 ଦିନ ପିଆଜ ରସୁଣ ଆମିଷ ଖାଇବେନି, ପର ଘରର ରୋଷେଇ ଖାଦ୍ୟ ଖାଇବେନି, ପୋଡ଼ାପୋଡ଼ି କରି ଖାଇବେନି, ପିତା ଖାଇବେନି। 21 ଦିନ ପାଳନ କରିବେ। 21 ଦିନ ପରେ ନନ୍ଦୀ ସ୍ନାନ କରିବେ। ପୁରୁଣା ବସ୍ତ୍ରଟି ଆଣିଥିବେ, ନନ୍ଦୀ ସ୍ନାନ କରିବେ, ପୁରୁଣା ବସ୍ତ୍ରଟି ଫିଙ୍ଗିବେ, ନୂଆ ବସ୍ତ୍ର ପିନ୍ଧିବେ। ସ୍ୱଚ୍ଛ ନିର୍ମଳ ପବିତ୍ର ଚିନ୍ତାଧାରା ଭାବନାରେ ଠାକୁରଙ୍କୁ ମନାସି କରି ଯିବେ। ମାନସିକ ପୂରଣ ହେଲେ ଯିଏ ଯାହା ନିଜ ସ୍ୱଚ୍ଛ ଅନୁସାରେ ଯାଚନା କରିଥିବ ସେ କରିପାରିବେ। ଆପଣ ଓଡ଼ିଶା ସାରା ଯିବେ ବା ଓଡ଼ିଶା ବାହାରେ ମଧ୍ୟ ମହାଦେବ ମନ୍ଦିର ଅଛନ୍ତି, ସବୁଠି ଗୋଟିକିଆ ବୃଷଭ ଅଛନ୍ତି। କେଉଁ ପୂର୍ବ ପୁରାତନ କାଳରୁ ଯୋଡ଼ି ବୃଷଭ ଅଛନ୍ତି। ଯୋଡ଼ି ବୃଷଭ ପାଖରେ ନିଜ ମସ୍ତକ ନୁଆଇଁ ବୃଷଭ ସମେତ ଜଳ ସ୍ନାନ କରିବେ। ସ୍ନାନ କଲା ପରେ ତାପରେ ପୁରୁଣା ବସ୍ତ୍ରଟା ଫୋପାଡ଼ି ନୂଆ ବସ୍ତ୍ର ପିନ୍ଧିବେ, ମାନସିକ କରିକି ଯିବେ। ଆଜି ପର୍ଯ୍ୟନ୍ତ ତଥ୍ୟର ଉତ୍ପତ୍ତି କୁହାଯାଏ, ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ ସେତେବେଳେ ଭାର୍ଗବୀ ପୀଠ ବା ଭାର୍ଗବୀ ନଦୀ କୂଳ ଏଇଠୁ 2 କିଲୋମିଟର ଡିଷ୍ଟାନ୍ସ। ଏଠି ଠାକୁର ନିଜର ସ୍ଥାପନା କରିଥିଲେ ବାଲୁକା ପିଣ୍ଡ, ସେପଟେ ଦଶରଥଙ୍କୁ ତର୍ପଣ କରିଥିଲେ, ତିଳକ ତର୍ପଣ କରିଥିଲେ ଭାର୍ଗବୀ ନଦୀ କୂଳରେ। ସେଇ ଦିନଠାରୁ ଏଠି ଉତ୍ପତ୍ତି ହେଇଛନ୍ତି ମହାଦେବ ବରାଳ ବାଲୁଙ୍କେଶ୍ୱର। ବର ଯୁକ୍ତ ଆଳୟ, ବରଗଛ ମୂଳେ ଆଳୟ ବିଶ୍ରାମ କରିଥିବାରୁ ବରାଳୟ ନାଁରେ ବରାଳୟ ଧୀଶୟେ, ବରାଳୟର ସ୍ୱାମୀ, ସମଗ୍ର ପୃଥିବୀର ସ୍ୱାମୀ, ରାଜ୍ୟବାସୀଙ୍କର ସ୍ୱାମୀ, ସ୍ୱାଭିମାନ ଆତ୍ମସମ୍ମାନର ସହିତ ଯିଏ ନିଜକୁ ତୁଚ୍ଛ ମନେ କରି ତାଙ୍କ ପାଖରେ ଶରଣାପନ୍ନ ହେଇଛି ଆଉ ମାଗିଛି, ସେ ନିଶ୍ଚିନ୍ତ ଫଳପ୍ରଦ ହେଇଛି, ଏଥିରେ ସନ୍ଦେହ ନାହିଁ। ଏଇଟା ଆମେ କହିଲେ ଠିକ୍ ହେବନି, ଭକ୍ତଙ୍କ ମୁହଁରୁ ପ୍ରକାଶ ପାଇଲେ ଶୋଭା ପାଇବ। ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ସବୁବେଳେ ଜାଗର। ଆପଣ ଦେଖିବେ ଏଠି ଯେଉଁ ଭକ୍ତଙ୍କର ସମାଗମ ହେଉଛି, ଏଇ ଯେଉଁ ମହାଦେବ ପୀଠ ଉଜାଗରରୁ ଜାଗର, ଆମେ ସମସ୍ତେ ସଦା ସର୍ବଦା ଉଜାଗର। ଯାହାର ପାଳି ପଡ଼ୁ, ଯାହାର ସେବା ରହିଛି ଏଠି ଏ ମନ୍ଦିରରେ, ହେରିଡିଟାରୀ ସେବାୟତ, ହେରିଟେଜ୍ ଟେମ୍ପୁଲ, ଐତିହ୍ୟ ମନ୍ଦିରର ବଂଶାନୁକ୍ରମିକ ସେବକ ପ୍ରତିଷ୍ଠା ହେଇଛନ୍ତି। ସାଧାରଣ ପୂଜକଟିଏ ଆସି ଏଠି ସେବା କରିପାରିବେ ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ସ୍ୱତନ୍ତ୍ର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଆମର ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ 1951ରେ ଯାହା ଆମେଣ୍ଡମେଣ୍ଟ ବିଲ୍ ହେଇଛି ହିନ୍ଦୁ ଦେବୋତ୍ତର ମନ୍ଦିର ହିସାବରେ, ଆମେ ଏଠି ମଧ୍ୟ ହେରିଡିଟାରୀ ସେବାୟତମାନେ, ମୈରସୀ ସେବାୟତମାନଙ୍କ ଦ୍ୱାରା ପୂଜିତ ଠାକୁର ହିଁ ବହୁ ପୂର୍ବ ତଥିମା କାଳରୁ ଆମ ପୂଜାରୀମାନେ ଏଠି ସ୍ଥିରୀକୃତ ହୋଇ ଅଛନ୍ତି, ତାଙ୍କରି ଦ୍ୱାରା ହିଁ ପୂଜା ହେଉଛି। ମହାବାରୁଣୀ ସ୍ନାନ, ଶିବରାତ୍ର, ଆଶ୍ୱିନ ମାସରେ 16 ପୂଜା, ତା ବାଦେ ଆମର ରହିଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, ତାପରେ ମଧ୍ୟ ବିଭିନ୍ନ 12 ମାସରେ 13 ଯାତ୍ରା ଉପଲବ୍ଧ। ଆଉ ସବୁଠୁ ରୋମାଞ୍ଚକ ହେଉଛି, ଆପଣ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ଯିବେ, ଶିବଙ୍କର ଭସ୍ମ ବିଭୂତି ଅଛି, କିନ୍ତୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଏକମାତ୍ର ମହାଦେବ ପାଇବେ ବଜ୍ର ବିଭୂତି। ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ବଜ୍ର ବିଭୂତି ଖନନ ଉପଲକ୍ଷେ ବିଭୂତି ବାଟିକା ଅଛି, ସେଠି ନିର୍ଦ୍ଦିଷ୍ଟ ସମୟ ଅଛି, ବ୍ରାହ୍ମୀ ମୁହୂର୍ତ୍ତରେ ଯିବେ, ବିଭୂତି ଖନନ କରାଯିବ। ଚାରି ଧୂପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରାରେ ଚାରି ଧୂପରେ ବସିବ, ଷୋଡ଼ଶ ଉପଚାରରେ ପୂଜା ହେବ, ଶଙ୍ଖୁଡ଼ି ଧୂପ ହେବ, ବିଜେ ଦଶହରା କାହାଳି ବାଜିବ, ଛତା ତଳେ ଠାକୁରଙ୍କର ଛତା ତଳେ ବିଭୂତି ଆସିବ, ଠାକୁରଙ୍କ ପାଖରେ ଲାଗି ହେବ, ସମଗ୍ର ବିଶ୍ୱବାସୀ ପାଇବେ। ସିଏ ହେଉଛି ପ୍ରଥା ଯେ ବଜ୍ର ବିଭୂତି। ପିଆଜ ରସୁଣ ଆମିଷ ଖାଇବେନି, ପର ଘରେ ପୋଡ଼ା ପିତା ଖାଇବେନି, ଯେଉଁଦିନ ବଜ୍ର ବିଭୂତି ପାଇବେ।